ଉତ୍ତର ଭାରତରେ ଖାସ କରି ରାଜଧାନୀ ଦିଲ୍ଲୀ ଏବଂ ତମାମ ଦିଲ୍ଲୀ ଏନସିଆର ଅଞ୍ଚଳରେ ପରିସ୍ଥିତି ବେଳକୁ ବେଳ ଗମ୍ଭୀର ହେବାରେ ଲାଗିଛି। ନୋଏଡା, ଗୁଡ଼ଗାଁव ଠାରୁ ଆରମ୍ଭ କରି ଦିଲ୍ଲୀ ଏନସିଆର ତମାମ ଅଞ୍ଚଳରେ ଫଗ୍ ଯୋଗୁଁ ଦୃଶ୍ୟମାନ ଦୂରତା ମଧ୍ୟ କମି କମି ଯାଉଛି। ନୋଏଡା ସମେତ ପଶ୍ଚିମ ଉତ୍ତର ପ୍ରଦେଶର ବିଭିନ୍ନ ଅଞ୍ଚଳରେ ପ୍ରବଳ କୁହୁଡ଼ି କାରଣରୁ ବଡ଼ଧରଣର ଦୁର୍ଘଟଣା ବି ଘଟିଛି। ବିଭିନ୍ନ ସ୍ଥାନରେ ସିରିଜ୍ ଦୁର୍ଘଟଣା ଘଟି 2 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 36ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଇଷ୍ଟର୍ଣ୍ଣ ପେରିଫେରାଲ ଏକ୍ସପ୍ରେସ୍ we ନିକଟରେ ଗୋଟିଏ ଟ୍ରକ୍ ପାର୍କିଂ କରି ଛିଡ଼ା ହୋଇଥିଲା। ଏ ସମୟରେ ପାନିପଥରୁ ମଥୁରା ଯାଉଥିବା ଗୋଟେ ବସ୍ ସେ ଟ୍ରକ୍କୁ ପଛପଟୁ ଧକ୍କା ଦେଇଥିଲା। ପ୍ରବଳ କୁହୁଡ଼ି କାରଣରୁ ରାସ୍ତାଘାଟ କିଛି ଦେଖାଯାଉନଥିବାରୁ ବସ୍ ଡ୍ରାଇଭର ଟ୍ରକ୍କୁ ପଛପଟୁ ଧକ୍କା ଦେଇଥିଲେ। 10 ମିଟର ଦୂରକୁ ବି ରାସ୍ତା ଦିଶୁନି। ଏତେ ଗମ୍ଭୀର ପରିସ୍ଥିତି ବର୍ତ୍ତମାନ ଦିଲ୍ଲୀ ଏନସିଆର ଅଞ୍ଚଳରେ ଏବଂ ସିରିଜ ଦୁର୍ଘଟଣା। ଏ ଚିତ୍ର ଆପଣଙ୍କ ଛାତିକୁ ଥରେଇ ଦେଲା ଭଳିଆ ଚିତ୍ର ଆପଣମାନେ ଦେଖୁଛନ୍ତି। ଏବଂ ଅନ୍ୟପଟେ ଦେଖନ୍ତୁ ଦିଲ୍ଲୀର ଫଗ୍, ଆମେ ଆପଣଙ୍କୁ ଦେଖାଉଛୁ ଯେ କେତେ ମାତ୍ରାରେ ଇଏ ଫଗ୍ ବର୍ତ୍ତମାନ ଦିଲ୍ଲୀରେ ରହିଛି ଏବଂ କୁହୁଡ଼ି ରହିଛି। କୁହୁଡ଼ି ସହିତ ଇଏ କେବଳ ସାଧାରଣ କୁହୁଡ଼ି ନୁହେଁ, ପ୍ରଦୂଷଣ ଯୁକ୍ତ କୁହୁଡ଼ି, ପ୍ରଦୂଷଣ ମିଶ୍ରିତ କୁହୁଡ଼ି ଏବଂ ଏ କୁହୁଡ଼ି ଲୋକମାନଙ୍କୁ ଅସ୍ତବ୍ୟସ୍ତ କରି ପକାଉଛି। ନିଶ୍ୱାସ ପ୍ରଶ୍ୱାସ ନେବାରେ ତ ଅସୁବିଧା ହେଉଛି ହିଁ, ସ୍ୱାସ୍ଥ୍ୟାବସ୍ଥା ବି ଖରାପ ହେଉଛି ଏବଂ ତା ସହିତ ଦୃଶ୍ୟମାନ ଦୂରତା ରାସ୍ତା ଉପରେ ଯେହେତୁ କମିଯାଉଛି, ଖାସ କରି ଏକ୍ସପ୍ରେସ୍ we ଗୁଡ଼ିକରେ, ସେଠି ଏମିତି କିଛି ଦୁର୍ଘଟଣା ବି ଘଟିବା ଆରମ୍ଭ ହେଲାଣି। ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି, ଇଏ ଛାତି ଥରେଇ ଦେଲା ଭଳି କିଛି ଭିଜୁଆଲ, ଯାହାକି ନୋଏଡା ଆଖପାଖ ଅଞ୍ଚଳରୁ ବର୍ତ୍ତମାନ ସାମ୍ନାକୁ ଆସିଛି। ଇଏ ଇଷ୍ଟର୍ଣ୍ଣ ପେରିଫେରାଲ ଏକ୍ସପ୍ରେସ୍ ୱେରେ ଯେଉଁଠି ଦୁର୍ଘଟଣା ଘଟିଛି, ଟ୍ରକ୍ଟି ଛିଡ଼ା ହେଇଥିଲା ଏବଂ ପଛକୁ ପଛ କେମିତି କାର୍ ଗୁଡ଼ିକ ଜଣଙ୍କ ପରେ ଜଣେ, ଗୋଟିକ ପରେ ଗୋଟିଏ ପଛକୁ ପଛ ଧକ୍କା ଦେଇଛନ୍ତି, ଆପଣମାନେ ସେ ଚିତ୍ର ଦେଖିପାରୁଛନ୍ତି। ଇଏ ଏକ୍ସପ୍ରେସ୍ we ଉପରର ଚିତ୍ର, ଯେଉଁଠି ଗାଡ଼ିର ଗତି ସାଧାରଣତଃ ଅଧିକ ରହିଥାଏ ଏବଂ ସେଠି କେବଳ ଦୁର୍ଘଟଣା ଘଟିଛି, ଚିତ୍ର ଆପଣମାନେ ଦେଖୁଛନ୍ତି। ଆମ ସହିତ ଶିବାନନ୍ଦ ରାଉତ, ସିନିୟର ରିପୋର୍ଟର, ଯୋଡ଼ି ହେଉଛନ୍ତି ନୂଆଦିଲ୍ଲୀରୁ। ଶିବାନନ୍ଦ, ପରିସ୍ଥିତି ଗମ୍ଭୀର। ଏକ ତ ନିଶ୍ୱାସ ପ୍ରଶ୍ୱାସ ନେବା ବଡ଼ ମୁସ୍କିଲ ଦିଲ୍ଲୀରେ ବର୍ତ୍ତମାନ ସମୟରେ ଏବଂ ଦିଲ୍ଲୀ ଏବଂ ପୁରା ଏନସିଆରର ତମାମ ଅଞ୍ଚଳରେ ଯେଉଁଠି ବି ରାସ୍ତାଘାଟ ରହିଛି, ଲୋକମାନେ ଚଳପ୍ରଚଳ କରୁଛନ୍ତି, ଖାସ କରି ଏକ୍ସପ୍ରେସ୍ we ଯେଉଁ ଦିଲ୍ଲୀର ଏନସିଆର ଅଞ୍ଚଳ ଗୁଡ଼ିକରେ ରହିଛି, ଏକ୍ସପ୍ରେସ୍ we ଗୁଡ଼ିକ କନେକ୍ଟ କରିଛି ଦିଲ୍ଲୀକୁ, ସେଠି ସିରିଜ ଦୁର୍ଘଟଣା ଘଟୁଛି ଏବଂ ଇଏ ବହୁତ ବଡ଼ ବଡ଼ ଦୁର୍ଘଟଣା ଏବଂ ଆଗକୁ ଆଶଙ୍କା ବି ରହିଛି ଏ ଦୁର୍ଘଟଣା ଆହୁରି ବି କିଛି ଦୃଶ୍ୟ ଏମିତି ସାମ୍ନାକୁ ଆସିପାରେ, ଯେଉଁଭଳିଆ ପରିସ୍ଥିତି ବର୍ତ୍ତମାନ ସେଠି।
ସୁନନ୍ଦନ, ଦିଲ୍ଲୀରେ କ୍ରମାଗତ ଭାବେ ଷଷ୍ଠ ଦିନ ଆମେ ଦେଖୁଛୁ ଯେ ବାୟୁ ପ୍ରଦୂଷଣ ଅତି ଗମ୍ଭୀର ସ୍ଥିତିରେ ପହଞ୍ଚିଛି ଏବଂ ଭିଜିବିଲିଟି ବହୁତ କମ ରହିଛି, ଯାହା ଫଳରେ ଦୁର୍ଘଟଣା ଗୁଡ଼ିକ ଦେଖିବାକୁ ମିଳୁଛି। ଆଜି ମଧ୍ୟ ଏକ ଭୟାବହ ଦୁର୍ଘଟଣା ଘଟିଛି ପାନିପଥରେ ଏବଂ ଏଭଳି ଦୁର୍ଘଟଣା ଏଇଥିପାଇଁ ହେଉଛି କି ଭିଜିବିଲିଟି ବହୁତ କମ ହେଇଯାଇଛି ଏବଂ ଯେହେତୁ ଏକ୍ସପ୍ରେସ ୱେରେ ଗାଡି ଗୁଡ଼ିକ ଦ୍ରୁତ ଗତିରେ ଆଗକୁ ବଢିଥାଏ ଏବଂ ଯାହାଫଳରେ ଏଭଳି ଦୁର୍ଘଟଣା ହେଇଛି ଏବଂ ଲମ୍ବା ଲାଇନ ଧରିକି ଗାଡି ଗୁଡ଼ିକ ଲମ୍ବା ସମୟ ଧରିକି ମଧ୍ୟ ଅପେକ୍ଷା କରି ରହିଛନ୍ତି। ଏବଂ ତା ସହିତ କେବଳ ଗାଡି ଗୁଡ଼ିକ ଦୁର୍ଘଟଣା ହେଇଛି ତାହା ନୁହେଁ, ଗାଡି ଚଳାଚଳରେ ମଧ୍ୟ ପ୍ରଭାବ ପକେଇଛି। ଯୋଉମାନେ କି ଦିଲ୍ଲୀ ଏନସିଆରରେ ରହୁଛନ୍ତି ବା ଯୋଉମାନେ କି ଦିଲ୍ଲୀରୁ ବାହାରକୁ ଯାଉଛନ୍ତି, ହରିୟାଣା କି ଅନ୍ୟମାନେ ଯୋଉମାନେ ଯାଉଛନ୍ତି, ଉତ୍ତରପ୍ରଦେଶ ଯାଉଛନ୍ତି, ଲମ୍ବା ଲାଇନ ମଧ୍ୟ ଦିଲ୍ଲୀରେ ଆମେ ଦେଖିବାକୁ ପାଉଛୁ ଏବଂ ଲମ୍ବା ଟ୍ରାଫିକ ଜାମ୍ ମଧ୍ୟ ଲୋକ ଫସି ରହୁଛନ୍ତି। କେବଳ ଏତିକି ନୁହେଁ, ଯେଭଳି କି ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତିକ ବିମାନ ବନ୍ଦର କଥା କୁହନ୍ତୁ, ସେଠାରେ ମଧ୍ୟ ଦୃଶ୍ୟମାନ ବହୁତ କମ ରହିଛି, 800 ମିଟରରୁ କମ ଭିଜିବିଲିଟି ଖସିଯାଇଛି, ଯାହାଫଳରେ ଗତକାଲି ଆମେ ଦେଖିଥିଲୁ 160ରୁ ଅଧିକ ବିମାନ ବିଳମ୍ବିତରେ ଚାଲୁଥିଲେ ଏବଂ 4ଟି ବିମାନ ମଧ୍ୟ ବାତିଲ ହୋଇଯାଇଥିଲା। ଏବଂ ଆମେ ଦିଲ୍ଲୀ ଏନସିଆର କଥା କହିବା, ଆନନ୍ଦ ବିହାର କଥା କୁହନ୍ତୁ, ଅଶୋକ ବିହାର କଥା କୁହନ୍ତୁ, ମୁଣ୍ଡକା କଥା କୁହନ୍ତୁ, ସାଦିପୁର କଥା କୁହନ୍ତୁ, ବିବେକ ବିହାର କଥା କୁହନ୍ତୁ, ବା ଦିଲ୍ଲୀକୁ ଯୋଉମାନେ କାର୍ଯ୍ୟରେ ଆସନ୍ତି ଏବଂ ସେମାନେ ଘରକୁ ଯେତେବେଳେ ଫେରନ୍ତି, ସେତେବେଳେ ଲମ୍ବା ଲାଇନରେ ଏକଦମ ଟ୍ରାଫିକ ଲାଗି ରହୁଛି, କାରଣ ଭିଜିବିଲିଟି ବହୁତ କମ ରହିଛି। ଏବଂ ଇଏ ପରିସ୍ଥିତି ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଦିଲ୍ଲୀରେ
ଟିକେ ଆପଣଙ୍କ ନିଜସ୍ୱ ଅଭିଜ୍ଞତା ବି ଜାଣିବା ପାଇଁ ଚାହିଁବୁ ଶିବାନନ୍ଦ, କେତେ ପାଖାପାଖି ଦୃଶ୍ୟମାନ ଦୂରତା ରହୁଛି? କାରଣ ଗୋଟେ ଗୋଟେ ସମୟରେ ଆମେ ଦେଖିଛୁ ଯେ ଦିଲ୍ଲୀରେ 10 ମିଟର, 5 ମିଟର ତଳକୁ ବି ଖସିଯାଏ, ବିଲକୁଲ ଦେଖାଯାଏନି ଯେ ସାମ୍ନା ଲୋକଟି ବି କଣ କରୁଛି ସେ ବି ଦେଖାଯାଏନି।
ତେଣୁ ଗତକାଲି ଯାହା ଦେଖିଥିଲୁ, ଗତକାଲି ଭିଜିବିଲିଟି ବହୁତ କମିଯାଇଛି, ପାଖାପାଖି 10 ମିଟର ପର୍ଯ୍ୟନ୍ତ ଦେଖାଯାଉନଥିଲା। କାଲି ଦିନ ତମାମ ପରିସ୍ଥିତି ରହିଥିଲା, ଧୂଆଁ ଧୂଳି ଆଚରଣ ଦିଲ୍ଲୀ ଆକାଶରେ ଘୁରି ବୁଲୁଥିଲା, ଗ୍ୟାସ ଚାମ୍ବର ରହିଥିଲା। କିନ୍ତୁ ଆଜି ସାମାନ୍ୟ ପରିବର୍ତ୍ତନ ହେଇଛି, କାରଣ ବାୟୁ ଚଳାଚଳ ଯେହେତୁ ସ୍ୱାଭାବିକ ଅଛି ଏବଂ ଆଜି ପ୍ରଦୂଷଣ ଟିକେ କମ ଥିଲା ଭଳି ଲାଗୁଛି। କିନ୍ତୁ ଗତକାଲିର ପରିସ୍ଥିତି ବହୁତ ଭୟାବହ ଥିଲା ଏବଂ ଇଏ ପରିସ୍ଥିତି ହୁଏତ ଆହୁରି 4-5 ଦିନ ଲାଗି ରହିବ ବୋଲି ଯାହା ଅନୁମାନ କରାଯାଉଛି।
ଏପଟେ ଗ୍ରେ 4 କଟକଣା ଲାଗୁ ହୋଇଛି, କିନ୍ତୁ ଯେଉଁ ଏକ୍ସପ୍ରେସ୍ we ଗୁଡ଼ିକ ଯେମିତି ଯମୁନା ଏକ୍ସପ୍ରେସ୍ we ହେଇଯାଉ, ପେରିଫେରାଲ ଏକ୍ସପ୍ରେସ୍ we ହେଇଯାଉ ବା ଗୁଡ଼ଗାଁକୁ ଯାଉଥିବା ରାସ୍ତା ହେଇଯାଉ, ଏ ରାସ୍ତା ଗୁଡ଼ିକରେ କିଛି ସ୍ୱତନ୍ତ୍ର ଭାବରେ ସୁରକ୍ଷା ପାଇଁ ବନ୍ଦୋବସ୍ତ କରାଯାଇଛି କି ଆଲର୍ଟିଂ ବନ୍ଦୋବସ୍ତ କରାଯାଇଛି କି ଗାଡ଼ି ଗୁଡ଼ିକୁ କେମିତି ଆଲର୍ଟ କରାଯାଇ ପାରିବ ଇଏ ଘନ କୁହୁଡ଼ି ଭିତରେ ବା ଏ ଫଗ୍ ଭିତରେ ଗାଡ଼ି ଚଲାଇବା ପାଇଁ?
ସେଭଳି କୌଣସି ରାସ୍ତାରେ କୌଣସି ସେଭଳି ଭାବରେ ସୂଚନା ନାହିଁ, କିନ୍ତୁ ଲୋକମାନେ ଆବଶ୍ୟକତା ରହିଛି ନିଜେ ସଚେତନ ରହିକି ଗାଡି ଚଳାଇବାର ଆବଶ୍ୟକତା ରହିଛି। ଦ୍ରୁତ ବେଗରେ କେମିତି ଗାଡି ଚଳାଚଳ ନ ହୁଏ ସେ ଉପରେ ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି, କାରଣ ଯେଭଳି ଭାବରେ ପରିସ୍ଥିତି ଦିଲ୍ଲୀ ମିଳୁଛି, ଦ୍ରୁତ ଗତିରେ ଗାଡି ଚଳାଇବା ମାତ୍ରେ ଦୁର୍ଘଟଣା ହିଁ ଆମେ ଦେଖିବାକୁ ପାଉଛୁ। କାରଣ ଆଜି ଯେଭଳି ଭାବେ ଦୁର୍ଘଟଣା ହୋଇଛି, ଗତକାଲି ଆମେ ମଧ୍ୟ ଦେଖିଥିଲୁ ଯେଭଳି ଭିଜିବିଲିଟି କମ୍ ଥିଲା ଏବଂ ଗତକାଲି ମଧ୍ୟ ଅନେକ ଟ୍ରାଫିକ ସମସ୍ୟା ଦେଖିବାକୁ ମିଳିଲା, ଲମ୍ବା ଲାଇନ ଧରିକି ଦିଲ୍ଲୀ।
ଠିକ ଅଛି ଶିବାନନ୍ଦ, ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ଯେଉଁ ପରିସ୍ଥିତି ଆପଣମାନେ ଦେଖୁଛନ୍ତି ବଡ଼ ଗମ୍ଭୀର। ଦିଲ୍ଲୀ ଏବଂ ଏନସିଆର ତମାମ ଅଞ୍ଚଳରେ ବିଲକୁଲ ରାସ୍ତା ଦେଖାଯାଉନି ଏବଂ ସେଥିପାଇଁ ଏ ସିରିଜ ଦୁର୍ଘଟଣାର ଚିତ୍ର ବି ସାମ୍ନାକୁ ଆସୁଛି, ଯେଉଁଥିରେ ଦୁଇ ଜଣଙ୍କର ମୃତ୍ୟୁର ଖବର ବି ସାମ୍ନାକୁ ଆସିଛି।